ଆଜ୍ଞା, ରାଧାରାଣୀ କହିଲେ, ଆଗ ମୋ ଖାଦ୍ୟ ପଦାର୍ଥ ଆଣ। ସବୁ ଖାଦ୍ୟ ପଦାର୍ଥ ଯୋଗାଡ଼ ହେଲା। କହିଲା, ଖାଦ୍ୟ ନ ଖାଇଲେ ମୁଁ ରାଧାରାଣୀକି ଛାଡ଼ିବିନି। ସବୁ ମୁଖିଆ ମାନେ କହିଲେ, ନାଇଁ ମା, ତୁ ଯାହା କହୁଛୁ ଆମେ ଦବୁ। ଆଇଲା କ୍ଷୀରି, ପୁରୀ, ମାଲପୁଆ, ସାକର, କନ୍ଦ, ମୋହନ ଭୋଗ, ବୁନ୍ଦି ସବୁ ଆସିଲା, ସର ଲବଣୀ ସବୁ ଆସିଲା। ଆଜ୍ଞା, ଦି ଚାରି ଜଣ ଇଏ କହିଲା, ଭାଇ ତୁ ଯିବୁ ନା? ନାଇଁ ନାଇଁ, ମୁଁ ଯିବିନି ରେ। ସମସ୍ତେ ଡରି ଯାଉଛନ୍ତି, କାହିଁକିନା ଅଣ୍ଡିରା ଚଣ୍ଡୀ ଭୂତଟା, ସେ କେତେବେଳେ ଆମକୁ ଧରି ପକେଇବ, କ'ଣ ନାହିଁ କ'ଣ କରିବ। ନିଜେ ସବୁ ମୁଖିଆ ଲୋକମାନେ କହିଲେ, କାହିଁ ଡରୁଛ, ଆସ ଆମେ ଯିବୁ ସାଙ୍ଗରେ, କୁଞ୍ଜବନକୁ ଯିବା ତ ଆସ। ସବୁ ସାଙ୍ଗ ହେଇକି କୁଞ୍ଜବନକୁ ଗଲେ। କୁଞ୍ଜବନ ପାଖରେ ଗୋଟିଏ ବୃକ୍ଷ ମୂଳରେ ସବୁ ଥୋଇଦେଲେ ଖାଦ୍ୟ ପଦାର୍ଥ, ଥୋଇଦେଇ ପାଣି ଟିକେ ବୁଲେଇ ଦେଲେ। ମୁଖିଆ ମାନେ କହିଲେ, ଶୁଣ, ରାଧାରାଣୀ କହିଛି, ପଛକୁ ବୁଲିକି ଅନେଇବନି, ବୁଲି ପଡ଼ିବ, ଏକ ମୁହାଁ ହେଇକି ଫେରିକି ଯିବ। ପଛକୁ ଯିଏ ଅନେଇବ ଅଣ୍ଡିରା ଚଣ୍ଡୀ ତାକୁ ଗ୍ରାସ କରିବ। କହିଲେ ଠିକ ଅଛି। ଭୋଗରାଗ ସବୁ ଧୋଇଦେଲେ, ଥୋଇ ଦେଇକି ଏକ ମୁହାଁ ହେଇ ଚାଲିଲେ। ଏକ ମୁହାଁ ହେଇକି ସବୁ ଚାଲି ଆସିଲା ପରେ କୃଷ୍ଣ ଡାକିଲେ ତାଙ୍କ ସାଙ୍ଗମାନଙ୍କୁ, ଆରେ ଭାଇମାନେ ଆସ। ନା କ'ଣ, ରାଧାରାଣୀ ତା କଥା ରକ୍ଷା କରିଛି, ଦେଖ କେତେ ବଢ଼ିଆ ବଢ଼ିଆ ଖାଦ୍ୟ ଜିନିଷ ଆଣିଛି, ଆସ ସବୁ ବସ ଖାଅ ଆଗେ। ସାଙ୍ଗମାନେ ସବୁ ବସି ପଡ଼ିଲେ ଗୋଲ ହେଇକି, ସବୁ ଖାଦ୍ୟ ପଦାର୍ଥ ବାହାର କରିକି। ଆଜ୍ଞା, ତାଙ୍କ ଭିତରେ ଏଇ ଯେଉଁ ମଧୁମଙ୍ଗଳ ନୁହଁ, ସିଏ ଟିକେ ହାସ୍ୟ କଥା କୁହେ। ମଧୁମଙ୍ଗଳ କହିଲା, ଆରେ କହ୍ନେଇ, ନା ହଁ, ଆମେ କେମିତି ଖାଇବା କିରେ? କହିଲା, କାଇଁ, ଆମେ ତ ଖାଇବା, ଆମ ପାଇଁ ରାଧାରାଣୀ ପଠେଇଛି। କହିଲା, ଶୁଣୁ, ଆଗ ଗୋଟେ କାମ କରିବା। ନା କ'ଣ? ନା ଟିକେ ସେ ମଙ୍ଗଳ ଚଣ୍ଡୀ ନାଁରେ, ସେ ଭୂତ ନାଁରେ ଟିକେ ପାଣି ଛଡ଼େଇ ଖାଇବା। କୃଷ୍ଣ କହିଲେ, କେଉଁ ଭୂତ? କହିଲା, ସେ ରାଧାକୁ ବା ଲାଗିଛି ଯେଉଁ ମଙ୍ଗଳ ଚଣ୍ଡୀ ଭୂତ। କହିଲା, ତୁ କେମିତି ଜାଣିଲୁ? କହିଲା, ସମସ୍ତେ କହୁଛନ୍ତି ଭାଇ, ମୁଖିଆ ଲୋକମାନେ କହିଲେ। କହିଲେ, ଖା ଚୁପ୍ କି। ଆରେ ଖାଉନୁ, କୋଉ ମଙ୍ଗଳ ଚଣ୍ଡୀ କୋଉ ଭୂତ କାହାକୁ ଲାଗିଛି, ଖା। ସବୁ ଖାଇଲେ, ଆନନ୍ଦ ମନରେ ବସିକି ସମସ୍ତେ ଖାଇଲେ। ଖାଇସାରିବା ପରେ ଏଠି ଏମାନେ ଭୋଗ ଧୋଇକି ଗଲା ବେଳକୁ ରାଧା ଖାଲିଟା ହେଲେ ମିଛରେ ଚେତା ବୁଡ଼ିକି ପଡ଼ିଲେ, ସଂଜ୍ଞାହୀନା। ଶାଶୁ ନଣନ୍ଦ ଦୌଡ଼ିକି ଆସିଲେ, କହିଲେ ଚେତା ବୁଡ଼ିଗଲା, ଓହୋ ବୋଧେ ଭୂତ ଛାଡ଼ିଗଲା। ଭୂତ ଛାଡ଼ିଲା ବେଳେ ମଣିଷ ଚେତା ବୁଡ଼ିଯାଏ। ଆଲୋ ଏ ଝୁଅ, ଶାଶୁ କହୁଛି ନଣନ୍ଦୁ, ଆଲୋ ପାଣି ଆଣେ ଛାଟେ, ତୋ ଭାଉଜଟା ଟିକେ ସାଷ୍ଟାଙ୍ଗ ହଉ, ଟିକେ ଛାଟେ ପାଣି ଆଣିକି। ସାଙ୍ଗେ ସାଙ୍ଗେ ପାଣି ଆଣିକି ମୁହଁରେ ଛାଟିଲେ। ଶାଶୁ ନିଜେ କୋଳକୁ ଆଣିକି, ଏ ମୋ ମା ଲୋ, ଏ ମୋ ରାଧା, ମୋ ରାଧା ଲୋ, ମୋ ମା କ'ଣ ହଉଛି ତୋର? ରାଧା ଝାଡ଼ି ଝୁଡ଼ି ହେଇକି ରାଧାରାଣୀ ଉଠିଲେ, କିଛି ନ ଜାଣିଲା ଭଳିଆ, ମା? ନା ହଁ ରାଧା। ମା ମୁଁ ଏଠି କ'ଣ? ସାଙ୍ଗେ ସାଙ୍ଗେ ମୁଣ୍ଡରେ ଓଢ଼ଣା, ମୁଁ ନୂଆ ବୋହୂ ମା, ମୋ ମୁଣ୍ଡରେ ଓଢ଼ଣା ନାହିଁ, ମୁଁ କ'ଣ ଏଠି ବସିଛି? ନାଇଁ ଲୋ ମା, ତୁ ଜାଣିନୁ ଲୋ ଝୁଅ, ତତେ ଅଣ୍ଡିରା ଚଣ୍ଡୀ ଭୂତ ତତେ ସବାର ହେଇଥିଲା, ତୁ ଜାଣିନୁ କେତେ କଷ୍ଟ ପାଇଲୁ ମୋ ଝୁଅ, କହିକି ଶାଶୁ ମୁହଁ ପୋଛିଦେଲା। ରାଧାରାଣୀ କହିଲେ, ଦେଖ ମୋ ଜୀବନ ସାରା ମୁଁ ସତ କଥା କହିଲି, କୃଷ୍ଣଙ୍କ ସହିତ ମୋର ସମ୍ପର୍କ ନାହିଁ, କିନ୍ତୁ ମୋ ଶାଶୁ ନଣନ୍ଦ ମୋତେ ବାଡ଼େଇବାକୁ ବାହାରୁଥିଲେ। ଆଜି ମିଛରେ ଅଭିନୟ କଲି, ମୋ ଶାଶୁ ଲୁଗା କାନିରେ ମୁହଁ ପୋଛି ଦଉଛି। ଧନ୍ୟରେ ମିଛ, ଧନ୍ୟ ତୋର ତାକତ। ଆଜ୍ଞା, ଶାଶୁ କହୁଛି, ମା ତତେ ଭଲ ଲାଗୁଛି ନା? ହଁ ମା, ମୁଁ ଏବେ ଠିକ ଅଛି, କିଛି ବ୍ୟସ୍ତ ନାହିଁ, ମୁଁ ଏବେ। ଦେଖିଲୁ ତୋ ଦେହରେ ଯୋଉ ଅଣ୍ଡିରା ଚଣ୍ଡୀ ଭୂତଟା ସବାର ହେଇଥିଲା, ଆଲୋ ମା, ଆମ ଗାଁ ଲୋକମାନେ ସମସ୍ତେ ଯାଇ ତାକୁ ଭୋଗରାଗ ଦେଇକି ଆସିଲେ ବୋଲି ସିଏ ସନ୍ତୁଷ୍ଟ ହେଲା, ତତେ ଛାଡ଼ିକି ଗଲା। ମୋ ମା ତୁ ଆଉ ଯିବୁନି ସିଆଡ଼ିକି, ହେଲା, କେତେ କଷ୍ଟ ପାଇଲୁ କହିଲୁ। ରାଧାରାଣୀ କହିଲେ, ନାଇଁ ମା, ମୁଁ ଆଉ କୁଆଡ଼େ ଯିବିନି। ହଁ, ଘରକୁ ନେଇଗଲେ। ପୁଣି ଯେତେବେଳେ ରାତି 12ଟା ବାଜିଲା, ଭଗବାନ କୃଷ୍ଣ ବଜେଇଲେ ବଂଶୀ। ରାଧାରାଣୀ କହିଲେ, ଆଉ କ'ଣ ଅଛି କି? ଉଠିଲେ, ଆସିଲେ, କୃଷ୍ଣଙ୍କ ପାଖରେ ପହଞ୍ଚିଲେ। ଯେତେବେଳେ କୃଷ୍ଣ କହିଲେ, ମଙ୍ଗଳ ଚଣ୍ଡୀ ମା, ମୁଣ୍ଡିଆ ମାରିବି। ରାଧାରାଣୀ କହିଲେ, ଧେତ ଏମିତି କ'ଣ କହୁଛ? କହିଲା, କାହିଁ ତମେ ପା ମଙ୍ଗଳ ଚଣ୍ଡୀ ଭୂତ କ'ଣ ହେଇଥିଲ, ମୁଁ ତମକୁ ଜୁହାର ହେବା। କହିଲା, ନାଇଁ ନାଇଁ ମୋହନ, ସେମିତି କରନି, ତମେ କ'ଣ ମୋତେ ବ୍ୟଙ୍ଗ କରୁଛ, ବିଦ୍ରୂପ କରୁଛ ମୋତେ? କହିଲା, ନାଇଁ ନାଇଁ, ସେ କଥା ନୁହଁ ରାଧାରାଣୀ, ଆସ ବସ। ପୁଣି ରାଧାକୃଷ୍ଣ ବସିଲେ। କିନ୍ତୁ ରାଧାରାଣୀ ଆଜି ଆଉ ଭୂତ ହବନି, ରାତି ପାହିବା ପୂର୍ବରୁ ଘରକୁ ପଳେଇବ ନା? ହଁ ମୋହନ।